ହାଇ ଫ୍ରେଣ୍ଡସ୍, ମୁଁ ବିକାଶ ନେଇ ଆସିଛି ଆପଣଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଜିର ଏଇ ଭିଡ଼ିଓରେ ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ବିଷୟରେ ଜାଣିବା। ବହୁତ ପିଲାଙ୍କ ମନରେ ସବୁବେଳେ ଡାଉଟ୍ ଆସୁଛି, what is employment exchange, employment ଏକ୍ସଚେଞ୍ଜର validity କେତେ ଦିନ, କେଉଁଠି ଯାଇକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନେମ୍ ରେଜିଷ୍ଟ୍ରେସନ କରିବେ, what is special employment exchange name registration or what is state employment exchange name registration or what is district employment exchange name registration. ତ ନେମ୍ ରେଜିଷ୍ଟ୍ରେସନ ବିଷୟରେ ଏ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କର ସବୁ ପ୍ରକାର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଯଦି ବି କିଛି ରହିଗଲା, ଡିସ୍କ୍ରିପ୍ସନରେ ଆମ ନମ୍ବର ଦିଆହେଇଯାଇଛି, ଆପଣ ଆମକୁ କଣ୍ଟାକ୍ଟ କରିକି ଆମକୁ କିଛି ବି କ୍ୱେଶ୍ଚନ୍ ପଚାରି ପାରିବେ। ଠିକ୍ ଅଛି, ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି employment exchange. What is employment exchange name registration ଯେଉଁଟା କହୁଛନ୍ତି, ତାର ମାନେ କ'ଣ? ଆମର ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛି କିମ୍ବା ଷ୍ଟେଟ୍ରେ ରହୁଛି, କେତେ ପିଲା କେତେ ପାଠ ପଢ଼ିଛନ୍ତି, କେତେ ଜଣ ଷ୍ଟୁଡେଣ୍ଟ ରହିଲେ, କେତେ ଜଣ କ'ଣ ପାଠ ପଢ଼ିଛନ୍ତି, ତାଙ୍କର ସବିଶେଷ ତଥ୍ୟ ଜାଣିବା ପାଇଁ government employment exchange name registration ବୋଲି ଗୋଟେ ଜିନିଷ କାଢ଼ିଛି। ତ ଆପଣ କହିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନେମ୍ ରେଜିଷ୍ଟ୍ରେସନ କଲାବେଳେ ତାହେଲେ ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ, ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏଗୁଡ଼ା ଟାଇପ୍ ସବୁ ଅଲଗା ଅଲଗା ଟାଇପ୍ କ'ଣ ପାଇଁ? ତ ନେକ୍ସଟ ଆସୁଛି ଏହାର ଭ୍ୟାଲିଡ଼ିଟି। ମୁଁ ଭ୍ୟାଲିଡ଼ିଟି କହିସାରିଲେ ଆପଣଙ୍କୁ ନେକ୍ସଟ ଯେଉଁ ଡିଟେଲ୍ସ ରହିଲା ମୁଁ ଆପଣଙ୍କୁ ବୁଝେଇବି। ଭ୍ୟାଲିଡ଼ିଟି ଏହାର ଆସୁଛି 3 ଇୟର୍। ମନେ କରନ୍ତୁ ଆପଣ ଅକ୍ଟୋବର 2023, 10 ଅକ୍ଟୋବର 2023ରେ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନେମ୍ ରେଜିଷ୍ଟ୍ରେସନ କଲେ, ତ ଆପଣଙ୍କର ଭ୍ୟାଲିଡ଼ିଟି ରହିବ ଅକ୍ଟୋବର 2026 ଯାଏଁ। ଆପଣ ଯଦି ରେନ୍ୟୁ କରିବାକୁ ଚାହିଁବେ, ତାହେଲେ ଅକ୍ଟୋବର 2026 ମାସରେ କିମ୍ବା ତାଠୁ 2 ମାସ ଗ୍ରେସ୍ ପିରିୟଡ଼ ରହୁଛି, ଆପଣ ରେନ୍ୟୁ କରିପାରିବେ। ତ ଭ୍ୟାଲିଡ଼ିଟି ବିଷୟରେ ଜାଣିଲେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନେମ୍ ରେଜିଷ୍ଟ୍ରେସନ କ'ଣ ସେ ବିଷୟରେ ଜାଣିଲେ। ତାପରେ ନେକ୍ସଟ ହେଉଛି state employment exchange, type of employment exchange. ମୁଁ ଯେଉଁଟା ଷ୍ଟାର୍ଟିଂରୁ ଆପଣଙ୍କୁ କହିଲି, ଟାଇପ୍ ଅଫ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କ'ଣ ମୁଁ ଡିଟେଲ୍ସରେ କହୁଛି। ଫାର୍ଷ୍ଟ ଆସୁଛି state employment exchange. What is state employment exchange? ଯେତେବେଳେ ଆପଣ ଗ୍ରାଜୁଏସନ୍ରୁ ଅଧିକ ଆପଣ କିଛି ପାଠ ପଢ଼ିଥିବେ, ଯେମିତିକି ଆମର ଗ୍ରାଜୁଏସନ୍ ପରେ ଆସୁଛି ପିଜି ହେଲା କିମ୍ବା ଗ୍ରାଜୁଏସନ୍ ପରେ ବିଡି ହେଲା, ଯାହା ବି ଗ୍ରାଜୁଏସନ୍ରୁ ଉର୍ଦ୍ଧ୍ୱରେ ଯେକୌଣସି ଷ୍ଟଡି ରହିଲା, ତାକୁ ଆପଣ ଯେତେବେଳେ କମ୍ପ୍ଲିଟ୍ କରିଥିବେ, ଆପଣ state employment exchange name registration କରିବାକୁ ବାଧ୍ୟ। ଆପଣ ସ୍ପେଶାଲ ଏମ୍ପ୍ଲୟମେଣ୍ଟ, ସରି, ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ କରିପାରିବେ ନାହିଁ। ଆପଣ ଯଦି +2 ଦେଇକି ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ କରିବେ, ତାହେଲେ ହେଇପାରିବ। ମ୍ୟାଟ୍ରିକ୍ ଦେଇକି କରିଲେ ହେଇପାରିବ, +3 ଦେଲେ ବି ହେବ। କିନ୍ତୁ ଯଦି +3ରୁ ଅଧିକ ଆପଣ ବିଡ଼ିରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେଠି ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର। ସେଠି ଅପସନ୍ ଆସିବ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱର। ତାପରେ ସେଟା ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ସେଠି ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିପାରିବେ ନାହିଁ। ତାପରେ ଆସୁଛି ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କ'ଣ? ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମନେ ରଖନ୍ତୁ, କେବଳ ଦୁଇଟି କାଟାଗୋରୀ ପାଇଁ ରହୁଛି ଏଟା। ଗୋଟେ ରହୁଛି ଏସ୍ସି ଆଉ ଗୋଟେ ରହୁଛି ଏସ୍ଟି। ଏସ୍ସି ଏସ୍ଟି କାଟାଗୋରୀରେ ଯଦି ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିପାରିବେ। ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ବହୁତ ବେନିଫିଟ୍ ଅଛି। ବେନିଫିଟ୍ ମତଲବ ହେଉଛି ଆପଣଙ୍କୁ ଖାସ କରିକି ଯେଉଁ ମେନ୍ ବେନିଫିଟ୍ ହେଉଛି, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟର ଚାହିଁବେ ଆପ୍ଲାଏ କରିପାରିବେ। ଯଦି ଆମର ଡିଷ୍ଟ୍ରିକ୍ଟ ପୋଲିସ ବାହାରିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ବାହାରିବ। ତ ମନେ କରନ୍ତୁ ଆପଣଙ୍କର ରାଉରକେଲାର ଅଛି 30 ପୋଷ୍ଟ ଏସ୍ସିର କିମ୍ବା ଏସ୍ଟିର ଅଛି 35 ପୋଷ୍ଟ, ଆପଣଙ୍କର ଯାଜପୁରର ଅଛି ସେମିତି 40 ପୋଷ୍ଟ ଅର୍ 45 ଅଛି ଏସ୍ଟିର। ତ ଆପଣ ଯଦି special employment exchange SC ST, ଯେଉଁଟାକି ରହୁଛି ଭୁବନେଶ୍ୱରର, ଯଦି ଆପଣ ନେମ୍ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଆପଣ ରାଉରକେଲାରେ ବି ଚାହିଁଲେ ପକାଇ ପାରିବେ, ଆପଣ ଯଦି ଚାହିଁବେ ଯାଜପୁରରେ ବି ପକାଇ ପାରିବେ, ଯେଉଁ ଡିଷ୍ଟ୍ରିକ୍ଟର ବି ବାହାରିଥାଉ ଆପଣ ଚାହିଁଲେ ପକାଇ ପାରିବେ। କେବଳ ଏଇଟା ଏସ୍ସି ଏସ୍ଟି କାଟାଗୋରୀକୁ ବିଲଙ୍ଗ କରିବ, ବିଲଙ୍ଗ କରୁଥିବା ପିଲାମାନେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ଆସୁଛି ରେନ୍ୟୁ। ରେନ୍ୟୁ ଆପଣ କେବେ କରିପାରିବେ? ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି କି ଆପଣଙ୍କର ଭ୍ୟାଲିଡ଼ିଟି ରହୁଛି 3 ଇୟର୍। ମନେ କରନ୍ତୁ ଆପଣ ଅକ୍ଟୋବର 2023ରେ କରିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ତାହେଲେ ଆପଣଙ୍କର ରେନ୍ୟୁ ଡେଟ୍ ଆସିବ ଅକ୍ଟୋବର ମାସ 2026କୁ। କିନ୍ତୁ ତାର ଗ୍ରେସ୍ ପିରିୟଡ଼ ରହୁଛି 2 ମନ୍ଥ। ଆପଣ ଅକ୍ଟୋବର ପୂର୍ବରୁ ଚାହିଁଲେ କରିପାରିବେ ନାହିଁ। ଆପଣ ଯଦି କରିବେ, ଅକ୍ଟୋବର ମାସ ହିଁ କରିବେ, 2026 ଅକ୍ଟୋବରରେ କିମ୍ବା ନଭେମ୍ବର କିମ୍ବା ଡିସେମ୍ବର। ଯଦି ଜାନୁଆରୀ ହେଇଗଲା, ତାହେଲେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟି ଲାପ୍ସ ହେଇଯାଏ। ଲାପ୍ସ ହେଲା ଫଳରେ ଆମକୁ ପୁଣି ଥରେ କରିବାକୁ ପଡ଼େ, ଫ୍ରେଶ୍ ପୁରା ମୂଳରୁ ଷ୍ଟାର୍ଟ କରିବାକୁ ପଡ଼େ। ନେକ୍ସଟ ଆସୁଛି ଡିଲେଟ୍ ଜେଏସ୍। ଜେଏସ୍ ମାନେ ହେଉଛି ଜବ୍ ସିକର ରେଜିଷ୍ଟ୍ରେସନ୍, ଯେଉଁଟାକି ନୂଆ ଅପସନ୍ ଦେଇଛି। ଆଗରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିବା ପାଇଁ ଆମକୁ ଯିବାକୁ ପଡ଼ୁଥିଲା, ଲାଇନ୍ ଲଗେଇବାକୁ ପଡ଼ୁଥିଲା। ଆମର ନିୟରେଷ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ହେଉ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ହେଉ, ଭୁବନେଶ୍ୱରକୁ ଯିବାକୁ ପଡ଼ୁଥିଲା, ଆମ ନିଜ ନିଜ ଡିଷ୍ଟ୍ରିକ୍ଟକୁ ଯିବାକୁ ପଡ଼ୁଥିଲା, ଲମ୍ବା ଲାଇନ୍ ଦେବାକୁ ପଡ଼ୁଥିଲା। ଏବେ ସବୁ କିଛି ଅନଲାଇନ୍ରେ କରିଦେଇଛି। ଅନଲାଇନ୍ର ୱେବସାଇଟ୍ଟି ହେଉଛି empmissionodisha.gov.in। ଏଇଟା ଭିଜିଟ୍ କଲା ପରେ ସେଠି ଅନଲାଇନ୍ ଅପସନ୍ ଅଛି, ଜବ୍ ସିକର ରେଜିଷ୍ଟ୍ରେସନ୍ ନ୍ୟୁ ଲେଖା ହେଇଥିବ। ଯଦି ଆପଣ ସେଥିରେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, କିଛି ବି ପ୍ରୋବ୍ଲେମ୍, ଡାଉଟ୍ ଆସୁଛି କିମ୍ବା ଆପଣ ଆମକୁ ହ୍ୱାଟ୍ସଆପ୍ କରିପାରିବେ କିମ୍ବା କଣ୍ଟାକ୍ଟ ବି ଆପଣ କଲ୍ ଦ୍ୱାରା ବି କରିପାରିବେ। ମୁଁ ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର କରିଦେବି। ଡିଲିଟ୍ ଜବ୍ ସିକର ରେଜିଷ୍ଟ୍ରେସନ୍ ଗୋଟେ ନ୍ୟୁ ଅପସନ୍ ଆସିଛି, ଯାହାଫଳରେ କି ଆପଣ ଯଦି କିଛି ଭୁଲଭାଲ କରିଥିବେ କିମ୍ବା ଆପଣ +2ର ଆପଣଙ୍କର ମନେ କରନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ ହେଲା +2, ଆପଣ +2ରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନେମ୍ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, କିନ୍ତୁ ତା 3 ବର୍ଷ ପରେ ଆପଣଙ୍କର ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ ହେଲା, ତାହେଲେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ଡେଟ୍ ଥିବ, ଆପଣ କ'ଣ କରିବେ? ଆପଣଙ୍କୁ +2ର ଯେଉଁ କରିଥିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟି, ତାକୁ ଡିଲିଟ୍ କରିବାକୁ ପଡ଼ିବ। ଡିଲିଟ୍ କରିବା ପାଇଁ ଆପଣଙ୍କର ସେଠି ଅପସନ୍ ରହୁଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ୱେବସାଇଟ୍ ଯେଉଁଟା ମୁଁ କହିଲି ଆପଣଙ୍କୁ, empmissionodisha.gov.in visit କଲା ପରେ ଆପଣ ଡିଲିଟ୍ ଜେଏସ୍ ଗୋଟେ ଅପସନ୍ ଅଛି, ଯେଉଁଟାକି କୁହାଯାଉଛି ଡିଲିଟ୍ ଜବ୍ ସିକର ରେଜିଷ୍ଟ୍ରେସନ୍। ଆପଣ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ସେଠି ଆପଣ ସେଇଟାକୁ ଡିଲିଟ୍ କରିପାରିବେ। ଡିଲିଟ୍ କଲା ଫଳରେ ଆପଣ ପୁଣି ନ୍ୟୁ କରିକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟି କରିପାରିବେ। ତାର ଅଫିସିଆଲ ୱେବସାଇଟ୍ ଦେଲି, ସ୍ପେଶାଲ ଏମ୍ପ୍ଲୟମେଣ୍ଟ ବିଷୟରେ କହିଲି, ଆଉ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ମୁଁ ଯେଉଁଟାକି ଏଥିରେ ଛାଡ଼ିକି ଯାଇଛି, ଲେଖିନି। ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ କହୁଛି ଯେଉଁମାନେ ମ୍ୟାଟ୍ରିକ୍ ପାସ୍ କଲେ କିମ୍ବା +2 ପାସ୍ କଲେ, SC ST କାଟାଗୋରୀରୁ ବିଲଙ୍ଗ କରୁନାହାନ୍ତି, ଓବିସିରେ ଯାଉଛନ୍ତି କିମ୍ବା SEBCରେ ଯାଉଛନ୍ତି, ସେମାନେ କରିପାରିବେ। କେଉଁଟା? District employment exchange. ମନେ କରନ୍ତୁ ଆପଣଙ୍କର ଗଞ୍ଜାମ ହେଉ କିମ୍ବା ଯାଜପୁର ହେଉ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣ ସେ ଡିଷ୍ଟ୍ରିକ୍ଟର ଆପଣ କରିପାରିବେ। ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ବତେଇଛି, ତଥାପି ବହୁତ ଗୁଡ଼ିଏ ପିଲାଙ୍କ ମନରେ କିଛି ଡାଉଟ୍ ରହିଯାଏ। ସେ ଡାଉଟ୍ କ୍ଲିୟର କରିବା ପାଇଁ ଡେସ୍କ୍ରିପସନ୍ରେ ଆମର ନମ୍ବର ଦିଆହେଇଛି। ଆପଣ ଆମକୁ ଅଚିନ୍ତାରେ ଆପଣଙ୍କୁ କଣ୍ଟାକ୍ଟ କରନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣଙ୍କୁ କେମିତି 100% ସହାୟତା ଦେବୁ, ତାର ଚେଷ୍ଟା କରିବୁ। ମୁଁ ରହିଲି ବିକାଶ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.